ହ୍ୟାଲୋ, ହାଇ, ନମସ୍କାର friends, welcome to back my YouTube channel. Finally ଆଜି ଆମେ ଯାଉଛୁ ଚାନ୍ଦବାଲି ବୁଲିବାକୁ ମୋ ମାଉସୀ ଘରକୁ। ତ ଆମ ସାଙ୍ଗରେ ଅଛି ମୋ ଭିଣେଇ ନନା ଅଛି, ନାନୀ ଅଛି, ମା ଅଛନ୍ତି, ଆମ ଝିଅ ବି ଯାଉଛି ବର୍ତ୍ତମାନ। ତ ଆମେ ବର୍ତ୍ତମାନ ରେଡ଼ି ହେଇକି ବର୍ତ୍ତମାନ ଅଟୋରେ ବସିଯାଇଛୁ। ତ ବର୍ତ୍ତମାନ ଯିବାର ଅଛି, ବାକି ଡ୍ରାଇଭର ଭାଇ ଆସିବାର ଅଛି, ପାନ ଆଣିତେ ଯାଇଛନ୍ତି। ଆଉ ଆମେ ଯାଇକି ଆପଣ ଦେଖିବୁ ଚାନ୍ଦବାଲି ପହଞ୍ଚିକି ଆମକୁ କ'ଣ କ'ଣ ସବୁ ଜିନିଷ ଦେଖିବାକୁ ମିଳୁଛି, ବହୁତ କିଛି ଆପଣଙ୍କୁ ଦେଖିବୁ ଆଜି। ବାକି ବ୍ଲଗ୍ର ଏଣ୍ଡ ପର୍ଯ୍ୟନ୍ତ ରହିବେ, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାର ଅଛି। ଆମର ଭାଇ ବି ଆସିସାରିଲେଣି ପାନ ନେଇକି। ଏବେ ଚାଲ ଯିବା। ତ ଏବେ ଆମର ଅଟୋ ଷ୍ଟାର୍ଟ ହେଇଯାଇଛି, ଏବେ ଚାଲ। ଆଜି ରୋଡ଼ ବି ବହୁତ କ୍ଲିନ୍ ଅଛି, ମୌସମ ବି ବହୁତ ବଢ଼ିଆ ଅଛି। ଆଉ ଚାଲନ୍ତୁ ଯିବା, ଯାଇକି ପହଞ୍ଚିବା, ଆପଣଙ୍କୁ ଦେଖିବା ବାଟରେ ସବୁ କ'ଣ କ'ଣ ଆମ ସହ ଘଟୁଛି। ଫାଇନାଲି ଆଜି ଆମେ ଯାଉଛୁ ବାରାପୁର ଡୁଙ୍ଗୁରାରୁ ଚାନ୍ଦବାଲି। ତ ଆପଣଙ୍କୁ ସଫର ଦେଖେଇବୁ କ'ଣ କେମିତି ହେଉଛି ଆଜି। ଯେହେତୁ ଆମ ଗାଁର ଦୃଶ୍ୟ, ବାକି ଟାଉନର ଦୃଶ୍ୟ ଆପଣ ଦେଖେଇବୁ। ତ ଫ୍ରଣ୍ଟରେ ଦେଖନ୍ତୁ, ଝିଅ ସବୁ ଆସୁଛନ୍ତି, କଲେଜ ଯାଉଛନ୍ତି। ଆମର କୁନିବାଳ ଟୁଙ୍ଗୁରୁ ଯିଏ ସ୍କୁଲ ଯାଉଛି ଆଜି। ଆଜିଠୁ ସ୍କୁଲ ଷ୍ଟାର୍ଟ ହେଇଗଲା। ପିଲାମାନଙ୍କର ଟେନସନ୍ ଗୋଟେ କି ବର୍ତ୍ତମାନ ସ୍କୁଲ ପିଲାଙ୍କର ସ୍କୁଲ ଖୋଲା ହେଇଗଲା। ଯେପର୍ଯ୍ୟନ୍ତ ସ୍କୁଲ ଖୋଲା ହେଇନଥିଲା, ସେମାନେ ସବୁ ବିନ୍ଦାସରେ ଏନ୍ଜୟ କରୁଥିଲେ, ବୁଲୁଥିଲେ। ଆଉ ବର୍ତ୍ତମାନ ସ୍କୁଲ ଖୋଲିଲା ମାନେ ତା ମାଇଣ୍ଡରେ ଟେନସନ୍ କି ପାଠ ପଢ଼ିବୁ, ସାର୍ଙ୍କ କତିରୁ ମାଡ଼ ଖାଇବୁ। ବାକି ଚାଲନ୍ତୁ ଯିବା, ଦେଖିବା। ଆମକୁ ଆଜି କିଛି ନୂଆ ଆପଣଙ୍କ ପାଖରେ ରିପ୍ରେଜେଣ୍ଟ କରିବୁ। ବାକି ଭିଡ଼ିଓ ସ୍କିପ୍ କରିବେନି, ଏଣ୍ଡ ପର୍ଯ୍ୟନ୍ତ ରହିବେ। ବ୍ଲଗ୍ ଆଜି ବହୁତ ହି ଭଲ ହେବାର ଅଛି। ବାକି ଆପଣଙ୍କୁ ଭଦ୍ରକରେ ପହଞ୍ଚିକି ଦେଖାଉଛି।
ଏଇ ଖାଲି ପୁଅଟା ଏଇଠି ଛାଡ଼ିଦବା।
ହଁ, ବର୍ତ୍ତମାନ ଆମର ପୁଅ ସ୍କୁଲ ଯିବ। ବର୍ତ୍ତମାନ ଦେଖନ୍ତୁ ବସିଛି ସିଏ, ତ ସ୍କୁଲ ଯିବ। ବାକି ଚାଲନ୍ତୁ ସ୍କୁଲରେ ଛାଡ଼ିଦେବା ତାଙ୍କୁ, ତାପରେ ଆମେ ଯିବା। ଆମ ଏଇଟା ବାରାପୁର ଡୁଙ୍ଗରା ମାର୍କେଟ। ଆମେ ଲେଫ୍ଟ ଟର୍ଣ୍ଣିଂ ନେବୁ ଏ ବାଟେ। ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ବହୁତ ହି ଛୋଟ ଛୋଟ ଛୁଆ ସବୁ ପଢ଼ୁଛନ୍ତି, ଭଲ ପଢ଼ାଯାଉଛି। ବାକି ଆମ ପୁଅ ବର୍ତ୍ତମାନ ଏଇଠି ଯିବ, ସ୍କୁଲ ଯିବ। ତ ଫ୍ରଣ୍ଟରେ ଦେଖନ୍ତୁ ଲେଖା ହେଇଛି। ବାକି ଆମ ପୁଅ ବର୍ତ୍ତମାନ ସ୍କୁଲରେ ଛାଡ଼ିଦେଲୁ, ଏବେ ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେନ୍ ରୋଡ଼ରେ ପହଞ୍ଚିଗଲୁ ଆସିକି। ତ ଏପଟେ ସିଧା ଯିବୁ ଭଦ୍ରକ। ଆଉ ଆପଣ ତ ଦେଖୁଛନ୍ତି ଇଏ ମାର୍କେଟ ଡୁଙ୍ଗୁରାର। ଆଜି ବହୁତ ହି ଖୁସି ଲାଗୁଛି କି ଆପଣମାନଙ୍କୁ ଏକ ନୂଆ ଜାଗା, ନୂଆ ପ୍ଲେସ୍କୁ ବୁଲେଇ ନେବୁ। ଆମେ ବୁଲିବା ସହିତ ଆପଣମାନଙ୍କୁ ବି ବୁଲେଇ ନେବୁ। ଚାଲନ୍ତୁ ଦେଖିବା କ'ଣ କେମିତି ଆମକୁ ଦେଖିବାକୁ ମିଳୁଛି ଆଜି। ବାକି ପଛରେ ନନା ନାନୀ ସବୁ ଏନ୍ଜୟ ନେଉଛନ୍ତି, ଅଟୋରେ ବସିକି ହାୱା ଖାଉଛନ୍ତି। କହୁଛନ୍ତି ଅଟୋରେ ହାୱା କିନ୍ତୁ ବହୁତ ହି ଭଲ ଲାଗୁଛି। ତ ଏପଟେ ଏକ ସବୁ ଖରାଟି ହଳ କରିଦେଲେଣି। ବାକି ୟା ପରେ ପାଣି ଆସିଲେ, ବର୍ଷା ହେଲେ ଆଉ ବିହନ ଛାଡ଼ିକି ଚାଷ କରିବେ। ଆଉ ଗୋରୁ ଗାଈ ସବୁ ବିଲରେ ଚରୁଛନ୍ତି। ଫାଇନାଲି ଆମର ଷ୍ଟପେଜରେ ଷ୍ଟପ୍ ହେଇକି ରହିଛି ଆମର ଅଟୋ। ଟ୍ରେନ୍ ଯାଉଛି ବର୍ତ୍ତମାନ, ଦେଖନ୍ତୁ ପ୍ୟାସେଞ୍ଜର ଟ୍ରେନ୍। ଆମକୁ ଅପେକ୍ଷା କରତେ ପଡ଼ିବ, ଟ୍ରେନ୍ ଗଲା ପରେ ଆମେ ଯିବୁ। ବର୍ତ୍ତମାନ ଆସି ତ ଠିଆ ହେଇଛୁ, ଟ୍ରେନ୍ ଗଲା ଏବେ ଚାଲ।
ଆଉ ଆସିବନି, ପଳେଇଲା ଆଉ ଏରା ଛୁଟି।
ନହେଲା 7-8 ବର୍ଷ ପେଲିଯିବ। ଯଦି ଏମିତି ହେଲା ତାହେଲେ କହିହେବନି କୋଉ ମୁହୂର୍ତ୍ତରେ ଚାଲିଯିବ। ସେ ରୋଗୀଙ୍କ ଉପରେ ଗ୍ୟାରେଣ୍ଟି ନାହିଁ, ତାଙ୍କର ସମୟ ସରିଯାଇଛି ବୋଲି ଭାବି ନେବା ଦରକାର।
ଫାଇନାଲି ରେଲ ଲାଇନ୍ ପାସ୍ କରିଗଲୁ, ଏବେ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ରାଞ୍ଜ ପାସ୍ କଲୁ ଆଉ ଆମେ ଯାଇ ପହଞ୍ଚିବୁ ବନ୍ଦ ଛକରେ ଆଉ କିଛି ସମୟ ପରେ। ତ ଆଜି NH ବହୁତ ହି କ୍ଲିନ୍ ଅଛି, ବହୁତ ହି ରୋଡ ସଫା ଅଛି। ଆଜି ଏଟା ଗାଡ଼ି ଘୋଡ଼ା ନାହିଁ, ତ ବହୁତ ହି ଭଲ ଲାଗୁଛି ମୌସମ ଆଜି। ଫ୍ରଣ୍ଟରେ ଦେଖିପାରୁଥିବେ ହୋଟେଲ କଲ୍ୟାଣୀ। ଆପଣ ଯଦି ଆସିବା ଲାଗି ଚାହୁଁଛନ୍ତି, ହୋଟେଲ ରହିବା ଲାଗି ଚାହୁଁଛନ୍ତି, ଆସିକି ରୁହନ୍ତୁ ହୋଟେଲ କଲ୍ୟାଣୀରେ। ବହୁତ ହି ଭଲ ହେଇଛି, ଫ୍ୟାସିଲିଟି ମିଳିବ। ଭଦ୍ରକ ବସ୍ ଷ୍ଟାଣ୍ଡ ଇଏ ଦେଖନ୍ତୁ, ବସ୍ ସବୁ ଷ୍ଟାଣ୍ଡ ହେଇକି ଅଛି। ଆଉ ନନା ନାନୀ ଆମ ଝିଅ ସବୁ କଣ ଏଣେ ଅନେଇଛି ପଛପଟିକି। ଏଇ ମାମନା ନାଇଁ କର। ତ ଆମ ମାମନ ରାସ୍ତାକୁ ଦେଖୁଛି। ତ ଆଜି ସିଏ ତା ମାମୁଁ ଘରକୁ ଯାଉଛି, ତ ବହୁତ ହି ଖୁସି ଅଛି। ଫ୍ରଣ୍ଟରେ ଛୋଟ ମସଜିଦ ହେଇଛି ମୁସଲିମ ମାନଙ୍କର।
70 କିଲୋମିଟର ପାହାଡ଼ିଆ ରାସ୍ତାଟା,
କୁକୁଡ଼ା ହାଟ ଆମର ଏଇଟା କୁକୁଡ଼ା ହାଟ।
ରାସ୍ତା ଖରାପ ଭଲ ଉଭୟ।
ଆରେ ବାह! ତ ଫାଇନାଲି ଆମେ ଆସିକି ବନ୍ଦ ଛକରେ ପହଞ୍ଚି ଯାଇଛୁ। ଆଉ ଗାଡ଼ି ସବୁ ଷ୍ଟାଣ୍ଡ ହେଇକି ଅଛି, ଅଟୋ ରହିବ ଏଇଠି। ତ ବର୍ତ୍ତମାନ ଚାଲି ଚାଲି ଆମେ ଯିବୁ ବସ୍ ପାଖକୁ, ଆଉ ବସ୍ରେ ବସିକି ଯିବୁ ଚାନ୍ଦବାଲି।
ବସ୍ ଷ୍ଟାଣ୍ଡ
ଓହ୍ଲେଇବା ଏବେ ଭଦ୍ରକ ବନ୍ଦ ଛକ। ବସ୍ ସବୁ ଅଛି ଷ୍ଟାଣ୍ଡ ହେଇକି ଏଠି। ତ ଫାଇନାଲି ଆମ ନନା ନାନୀ ସବୁ ଓହ୍ଲେଇଛନ୍ତି। ଆମ ଝିଅ ଦେଖ କଣ ହଉଛି, ଖୁସି ହଉଛି ମାମୁଁ ଘରୁ ଯିବା ଲାଗି। ଫାଇନାଲି ବସ୍ ଷ୍ଟାଣ୍ଡ ଇଏ ଚାନ୍ଦବାଲି ବସ୍ ଏଇ, ଆମେ ଏଇଥିରେ ଯିବୁ ଚାନ୍ଦବାଲି ବସ୍ରେ।
ଦୁଇଟା କାଠି ବାଲା,
ଆସିକି ପହଞ୍ଚୁ ପହଞ୍ଚୁ ଆମ ଝିଅ ବର୍ତ୍ତମାନ ଆଇସ୍କ୍ରିମ୍ ଖାଇତେ ଭୋକ ଲାଗିଛି, ବର୍ତ୍ତମାନ ସେ ଆଇସ୍କ୍ରିମ୍ ଖାଇବ।
ଡବା ବାଲା ଗୋଟେ।
ଦୁଇଟା କାଠି ବାଲା।
ଡବା ବାଲା ଦେବି ନା 20 ଟଙ୍କା।
10 ଟଙ୍କିଆ ନାହିଁ ନା?
ଅଛି। ଭାଇ ବାଟ ଛାଡ଼, ବାଟ ଛାଡ଼, ବାଟ ଛାଡ଼। ନା ବସ ଏଇ।
ଆମ ସିଟ୍ ବର୍ତ୍ତମାନ ଫାଇନାଲି ମିଳିଯାଇଛି ଏଇଠି ବସିବୁ ଆମେ, ବସିକି ଯିବୁ ଚାନ୍ଦବାଲି।
ଆଇସ୍କ୍ରିମ୍ ସବୁ ଥାଉ।
ଫାଇନାଲ ଫ୍ରେଣ୍ଡସ୍, ଆମର ତ ଗାଡ଼ି ଚାଲିବା ଷ୍ଟାର୍ଟ ହେଇଯାଇଛି। ଏବେ ଚାଲନ୍ତୁ ଯିବା ଆଗକୁ, ଦେଖିବା ଆମ ସହ କ'ଣ କ'ଣ ହେଉଛି। ଆମ ଝିଅଟି କହୁଛି, କାନ୍ଦୁଛି, କହୁଛି ଚାଲ ଘରକୁ ପଳେଇମି, ଆଉ ଯିମିନି ମାମୁଁ ଘଟିକି। ଆଉ ବସ୍ ଭାରି ଗରମ ଲାଗୁଛି, ଘରକୁ ଯିବା ନା କ'ଣ କହୁଛୁ?
ଗାଡ଼ି
ଦେଖନ୍ତୁ ମୁହଁ କେମିତି ଏଣ୍ଡୁକା ପୁରିଆ କରୁଛି, ମୁହଁ ଫୁଲେଇଛି, ରାଗିଛି, କହୁଛି ଘରକୁ ଯିବା। ମାମୁଁ ଘରକୁ ଯିବ, ଖୁସି ରହି କାନ୍ଦୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବସ୍ର ଟିକେଟ୍ କାଟିଛୁ। ଆମ ଟିକେଟ୍ କଣ୍ଡକ୍ଟର ଭାଇ ଦେଖ ବସ୍ ଟିକେଟ୍ ଦେଇଛନ୍ତି। ଆମେ ଭଦ୍ରକରୁ ଚାନ୍ଦବାଲି ଯିବୁ, କିନ୍ତୁ କିଛି ଲେଖା ହେଇନି କୋଉଠି ଯିବୁ ଆଉ କେତେ ଟଙ୍କା ନେବେ ସେ ବି ଲେଖିନାହାନ୍ତି କିଛି। ଗାଣ୍ଡି ମାରି ପଇସା ଲଗେଇ ଚକର ଅଛନ୍ତି। ଆଉ ଆମେ ଦେଲୁ ତାକୁ 300 ଟଙ୍କା, 240 ଟଙ୍କା, 50 ଟଙ୍କା ଦେଲେ ଆଉ ଉପରେ ନା ହେଇଗଲା, ଆଉ 10 ଟଙ୍କା ଦେଉନାହାନ୍ତି, 10 ଟଙ୍କା ଦେବେ। ଦେଖ ବସ୍ରେ ଆଜି ବହୁତ ହି ଭିଡ଼, ତ ଜାଗା ନାହିଁ ସିଟ୍ ବସିବା ଲାଗି, କିନ୍ତୁ ଆମ କଣ୍ଡକ୍ଟର ଭାଇ ଠେଲି ପେଲି ନେଉଛନ୍ତି ବସ୍ରେ। ତ ବସ ସମସ୍ତେ ବସ ଚାଲ। ଆମ ଦେଖନ୍ତୁ କଣ୍ଡକ୍ଟର ଭାଇ ଇଏ ଲୋକମାନେ ଠେଲି ପେଲି ନେଉଛ ଭାଇ, ବସିଲା ଲାଗି ସିଟ୍ ନାହିଁ, କିନ୍ତୁ ଠେଲି ପେଲି ବସେଇ ବରଷ ଭିତରେ ପୁରଉଛ। ଆଉ ପାନ ଖାଇକି ଦେଖୁଛ, ହସ ଦେଖୁଛ, ରଜା ହସ ପୁରା। ଡ୍ୟୁଟି ପୁରା ଏକ ନମ୍ବର ଡ୍ୟୁଟି କରୁଛନ୍ତି। ଆଉ ମୁହଁ କାଇଁ ଏମିତି କରୁଛୁ? ମୁହଁ କାଇଁ ଏମିତି କରୁଛୁ? ତ ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଆସିକି ବର୍ତ୍ତମାନ ଦୋଳସାହିରେ ପହଞ୍ଚି ଯାଇଛୁ। ଆଉ ଏଠୁ ସମସ୍ତେ ଲୋକମାନେ ଏଠୁ ଗଲା ପରେ ଆମେ ଯିବୁ। ବାକି ଫ୍ରଣ୍ଟରେ ଆପଣ ସାଙ୍ଗମାନେ ଦେଖିପାରୁଥିବେ ଛୋଟ ଛୁଆଟା କେମିତି କାନ୍ଦୁଛି ଦେଖନ୍ତୁ। ବାକି ଏପଟେ ଦେଖ ଭାଇ କେମିତି ମାଛ କାଟୁଛି। ବାକି ଚାଲ ଏବେ ଯିବା, ଆମ ଗାଡ଼ି ତ ଚାଲିଲାଣି, ଚାଲନ୍ତୁ ଯିବା ଏବେ, ଦେଖିବା ଆଗକୁ କ'ଣ ହେଉଛି।
ଭାଇ ମନ ସେ ଭାଙ୍ଗିଗଲା।
ନାଇଁ ନାଇଁ, ହସ ମାନେ ଜବରଦସ୍ତ ହସ ଅଛି, ହସୁନା ଆଉ
ମନର ମାଲ ନାହିଁ ମନ।
ମାଲ ମିଳିବ ଆଗକୁ, ଏବେ ଆଉ ହସୁନା, ଆଉ ହସିବ ମାନେ ଭଲ ଲାଗିବ। ବସ୍ ପୁରା ଖାଲି ଅଛି ବର୍ତ୍ତମାନ। ଫ୍ରେଣ୍ଡସ୍, ଆମ ଗାଡ଼ି ବର୍ତ୍ତମାନ ଚାଲିଛି ବହୁତ ହି ସ୍ପିଡ଼ରେ। ଆମେ ପାଖାପାଖି ଆସି ପହଞ୍ଚି ଗଲୁଣି, କିନ୍ତୁ ଚାନ୍ଦବାଲି ହେଇନାହିଁ। ଆପଣ ଖାଲି ବଣ ଜଙ୍ଗଲ ଦେଖନ୍ତୁ। ଦେଖନ୍ତୁ ଆମ ଡ୍ରାଇଭର, ହେଭି ଡ୍ରାଇଭର ପୁରା ଗାଡ଼ି ଚଲାଉଛନ୍ତି। ଦେଖ ଡ୍ରାଇଭର ଭାଇ ଚଲାଉଛନ୍ତି ଗାଡ଼ି, ଏତିକି ଲୋକ ତାଙ୍କ ଭରସା ଚାଲିଛନ୍ତି। ଆମର ଇଏ ଭାଇ ବହୁତ ହି କମେଡ଼ିଆନ ଭାଇ ଜଣେ, ମସ୍ତ ଭାଇ ଜଣେ। ଏତିକି ଲୋକ ବସନ୍ତି ତାଙ୍କ ଭରସା ସହ। ଠିକ ନା ବୋଲ କୁହ? ଜଣେ ସବୁ ପ୍ୟାସେଞ୍ଜର ନିର୍ଭର କରନ୍ତି କାହା ଉପରେ? ଡ୍ରାଇଭର ଭାଇଙ୍କ ଉପରେ। ଚାନ୍ଦବାଲି ଆଉ କିଛି ବାଟ ରାସ୍ତା ଆସି ପହଞ୍ଚିଗଲୁଣି ଚାନ୍ଦବାଲି, ପୁରା 8 ମିନିଟ୍ରେ ଓହ୍ଲେଇବୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ସାଇଡ଼୍ରେ ଦେଖୁଛନ୍ତି ଇଏ ପ୍ଲେସ୍ ଯଦି ଇଏ ହେଉଛି ଚାନ୍ଦବାଲିର କାଳୀ ମନ୍ଦିର। ତ କାଳୀ ପୂଜାରେ ବହୁତ ହି ଧୁମଧାମରେ ଏଠି କାଳୀ ପୂଜା ମନାଯାଏ ଆଉ ବହୁତ ହି ଲୋକ ହୁଅନ୍ତି। ମାସ ମାସ ଧରି ଏଠି ଯାତ୍ରା ହୁଏ, ତ ମେଳା ବସେ ଏଠି। ତ ବାକି ଏବେ ତ ଆସି କାଳୀ ମନ୍ଦିର ପାଖରେ ପହଞ୍ଚି ଯାଇଛୁ, ଆପଣଙ୍କୁ ବି ଦେଖାଉଛୁ। ବହୁତ ହି ଭଲ ମନ୍ଦିର, ବାହାଘର ହୁଏ, ବ୍ରତଘର ହୁଏ, ସବୁ କିଛି ହୁଏ। ବାକି ଏବେ ଚାଲନ୍ତୁ ଆଗକୁ। ତ ବର୍ତ୍ତମାନ ବାଏ ବାଏ କରୁଛୁ ବର୍ତ୍ତମାନ, ବହୁତ ହି ଭଲ ଲାଗିଲା। ବାକି ବସ୍ ଆସିକି ଆମ ଭାଇ ତ ବର୍ତ୍ତମାନ ଏକ ନମ୍ବର କମେଡ଼ିଆନ ଜଣେ, ଖେଳ କରୁଛନ୍ତି ଅଲଗା ପ୍ରକାର, ଏକ ନମ୍ବର ଖେଳ। ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଚାନ୍ଦବାଲି ହାଟପେଟରେ। ଆଉ ନନା ସବୁ ଆସନ୍ତି, ବସା ଦେଖନ୍ତୁ। ଚାଲ ଯିବା ଅଟୋ ଷ୍ଟାଣ୍ଡକୁ ଯିବା। ଆଉ ରାସ୍ତାରେ ଦେଖିବା ଆଉ କିଛି କିଣିବାର ଅଛି, ମିଠା ଫିଠା କିଣିବା, ଆମ୍ବ କିଣିବା। ଚାଲନ୍ତୁ ଆମେ କିଣିବା, ମିଠା ଫିଠା କିଣିବା ଆଉ ତାପରେ ମାଉସୀ ଘରକୁ ଯିବା ଅଟୋ ଧରିକି। ଫାଇନାଲ୍ ଫ୍ରେଣ୍ଡସ୍, ଆମେ ତ ଆସି ପହଞ୍ଚି ଯାଇଛୁ ଚାନ୍ଦବାଲି ମାର୍କେଟରେ, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କହିବା ଲାଗି ଚାହିଁବି, ଇଏ ହେଉଛି ଆମର ପାର୍ଟ 1ର ଭିଡ଼ିଓ। ପାର୍ଟ 2 ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବାର ଅଛି। ତ ପାର୍ଟ 2ରେ ଆପଣମାନେ ଦେଖିବା ପାଇବେ ଆମେ କ'ଣ ସବୁ ସଉଦା କଲୁ ଆଉ ଅଟୋ ଧରିକି ମାଉସୀ ଘରକୁ କେମିତି ଗଲୁ, ମାଉସୀମାନଙ୍କ ରିଆକ୍ସନ୍ ସବୁ କେମିତି ଥିଲା, ଆପଣମାନେ ପାର୍ଟ 2ରେ ଦେଖିବାକୁ ପାଇବେ। ପାର୍ଟ 2 ବହୁତ ହି ବଢ଼ିଆ ବେଷ୍ଟ ହେଇଛି, ତ ଆପଣମାନଙ୍କ ପାଖରେ ଆସି ପହଞ୍ଚିବ ବହୁତ ଜଲ୍ଦି। ତ ଯଦି ପାର୍ଟ 1 ଆପଣମାନଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଦେଖା ହେବ ଜଲ୍ଦି, ବହୁତ ଜଲ୍ଦି ଦେଖା ହେବ ପାର୍ଟ 2ରେ। ବାକି ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।